ପିଏମକିଷାନ ଆନୁଆଲ KYC ଯଦି ନେଇ କରୁଛନ୍ ବଏଲେ ଆପଣ ପିଏମକିଷାନର ପଇସା ଟୋଟାଲ ପେଇ ନାଇଁ ପାରନ୍ ନା। ଇ କଥା ଗୋଟେ ନିହାତି ଭାବରେ ମନେ ରଖିଥନ୍ ଆଜ୍ଞା। ଆପଣକେ ପ୍ରତ୍ୟେକ ବର୍ଷ ମନେ ରଖନ୍, ପ୍ରତ୍ୟେକ ବର୍ଷ ଆପଣକେ ପିଏମକିଷାନର ଆନୁଆଲ KYC କରବାକେ ପଡ଼ବା। ତ ଏଇ ଯେନ୍ ଆନୁଆଲ KYC ସରକାର କାଏଁଥି ଲାଗି ଆରମ୍ଭ କରିଛନ୍ ନା, ପ୍ରକୃତିରେ ଯେନ୍ ପଇସାଟା ପିଏମକିଷାନ ଟଙ୍କା ସରକାର ତରଫରୁ ପଠାଯାଉଛେ, ସେ ଚାଷୀଟା ବଞ୍ଚିଛେ କି ମରିଛେ, ତ ସେ ଜିନିଷକେ ଜାନବା ଲାଗି ସରକାର ଆରମ୍ଭ କରିଛନ୍ ପିଏମକିଷାନ ଆନୁଆଲ KYC। Annual KYCଟା ଆପଣ ନିଜର ମୋବାଇଲରେ ଏକା କରବେ, ଆଉ ଯଦି ମୋବାଇଲରେ କରି ନାଇଁ ପାରୁଛନ୍ ବୋଲେ ଆପଣ CSC ସେଣ୍ଟରରେ ଯାଇକରି ବି କରବେ। ତ ନିଜର ମୋବାଇଲରେ କରବା ଲାଗି ଚାହୁଁଛନ୍ ବୋଲେ କେନ୍ ରକମେ ଆର୍ କେନ୍ କିସ୍ମେ ଆପଣମାନେ ଆବେଦନ କରବେ, ମୁଇଁ ସବୁ ଡିଟେଲଟା ଆପଣକେ ବତେଇଦେବି। ତ ଏଥିର୍ ଲାଗି ଦେଖନ୍, ଆପଣ ଟିକେ ଧ୍ୟାନ ଦେଇକି ଦେଖବେ, ଆରାମରେ ଜାନବେ। କୌଣସି ବଡ଼ ଜିନିଷ ନେଇ, ସେଇଟା ଛୋଟିଆ ମୋଟିଆ କାମ ହେ। ତ ଏଥିର୍ ଲାଗି ଦେଖନ୍, ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋରକେ ଆସବେ। ପ୍ଲେ ଷ୍ଟୋରରେ ଆପଣକେ ଦୁଇଟା ଆପ୍ ଲୋଡ୍ କରା ପଡ଼ବା। ଗୋଟେ ହେଲା ଆପଣଙ୍କର ଆଧାର ଫେସ୍ RD, ଏଟା ଗୋଟେ ଆପଣ ଲେଖ ସର୍ଚ୍ଚ କରବେ। ଯେତେବେଲେ ଏଟା ଆଧାର ଫେସ୍ RD load କରୁଛନ୍, ଦେଖୁନ୍, ଏଟା ଯେନ୍ଟାକି ଆପଣ ଡାଉନଲୋଡ୍ କରବେ। ଯେତେବେଲେ ଆପଣ ଡାଉନଲୋଡ୍ ହେବା, ତାପରେ ଇ ଭଳିଆ ଲେଖବା। ଇ ଆପ୍ଟା ଆଜ୍ଞା ଟୋଟାଲ ଓପନ୍ ନେଇ ହୁଏ, ଏଟା ଖାଲି ଏନ୍ତା ରହେବା, ମନେ ରଖୁନ୍ ଆଜ୍ଞା। ତାପରେ ଆର୍ ଗୁଟେ ଆପ୍ ଆପଣ ଲୋଡ୍ କରବେ, ତାର ନାଁ ହେଲା, ଦେଖୁନ୍, ମୁଇଁ ଆପଣଙ୍କୁ କହି ଦଉଛେ, ତାର ନାଁ ହେଲା, ଆର୍ ଗୁଟେ ହେଲା ପିଏମକିଷାନ। ପିଏମକିଷାନ ଲେଖ ସର୍ଚ୍ଚ କରବେ। ପିଏମକିଷାନ ଲେଖ ସର୍ଚ୍ଚ କଲା ପରେ ଇ ଯେନ୍ ବୁଢ଼ା ଗୋଟେ ଦିଶୁଛେ, ଏନ୍ତା ରହେବା, ପିଏମକିଷାନ ଗୋ ଲେଖବା। ଏଟା ଯେନ୍ଟା କି ଆପଣ ଡାଉନଲୋଡ୍ କରବେ। ଡାଉନଲୋଡ୍ କରି ସାରଲା ପରେ ଏଟାକେ ଆପଣ ଓପନ୍ ଅପସନରେ ଓପନ୍ କରବେ। ଓପନ୍ କରି ସାରଲା ପରେ କାଇଁ କରବେ, ଇନ ଯେନ୍ଟା କି ଆପଣଙ୍କର ରହୁଛେ ଲଗଇନ୍ ଟାଇପ୍, ଇନ ଆପଣ ସିଲେକ୍ଟ କରବେ। ସିଲେକ୍ଟ କଲା ପରେ ଦେଖୁନ୍, ଗୋଟେ ଦେଇଛେ ଷ୍ଟେଟ୍ ବେନିଫିସିଆରୀ, ବେନିଫିସିଆରୀ, ଏନ୍ତା ବହୁତ ଗୁଡ଼େ ଦେଇଛେ। ତ ଏଇ ଭିତରୁ ଆପଣ କାଇଁ କରବେ, ବେନିଫିସିଆରୀ ଅପସନରେ ସିଲେକ୍ଟ କରବେ। ପହଲା କାମ ଦେଖୁନ୍, ଆପଣକେ ରେଜିଷ୍ଟ୍ରେସନ ନମ୍ବର ID ମାଗୁଛେ, ତାପରେ ଆଧାର ନମ୍ବର ମାଗୁଛେ। ଏ ଦୁଇଟା ଭିତରୁ ଆପଣ ପହଲା ଗୋଟେ କାମ କରବେ, ଇନ ପହଲା ଟଚ୍ କରବେ। ମନେ ରଖୁନ୍, ବାରମ୍ବାର ମୁଇଁ ଆପଣଙ୍କୁ କହି ଦଉଛେ, ପହଲା ଇନ ଟଚ୍ କରବେ। ଇନେ ଟଚ୍ କଲେ କାଣା ହେବା ନା, ଇ ଯେନ୍ ଅପସନଟା ଆସଲା, ତାପରେ ଇନେ ଏବେ ଟଚ୍ କର୍ମା ଆଧାର ନମ୍ବରରେ। ଇନେ ଆଧାର ନମ୍ବରଟା ଇନେ ଆପଣ ଭରିଦେବେ। ଭରି ଦେଇକରି ଫେସ୍ ଲଗଇନରେ ସିଲେକ୍ଟ କରବେ। ଇ ଆଧାର ନମ୍ବର ଦେଇ ସାରଲା ପରେ ଫେସ୍ KYC ଲଗଇନରେ ଆପଣ ସିଲେକ୍ଟ କରବେ। ସିଲେକ୍ଟ କରି ସାରଲା ପରେ ଦେଖୁନ୍, "I agree to provide my Aadhaar for Aadhaar based eKYC using face authentication", ଏଟାକେ ଆପଣ ସିଲେକ୍ଟ କରବେ, ଓକେ ମାରବେ। ଓକେ ମାରି ସାରଲା ପରେ ମନେ ରଖୁନ୍ ଆଜ୍ଞା, ଆପଣ ଚଷମା ଚୁଷ୍ମି ପିନ୍ଧିଥିବେ ବୋଲେ ଖୋଲିଦେବେ। ଚଷମା ପିନ୍ଧିକରି ଆପଣ ଭୁଲରେ ବି ନେଇ କରବେ KYC। ତ ଏଥିର୍ ଲାଗି ଆପଣଙ୍କର ଚେହେରାକେ ନିଆଯିବା। ଆପଣ ଚେହେରା ଯେତେବେଲେ କରୁଛନ୍, ଆପଣ ଗୋଟେ ଦିବାଲ ତରା ଗୋଟେ ଠିଆ ଉଠବେ, ଯେନ୍ତା ପ୍ରଧାନମନ୍ତ୍ରୀ ଆବାସ ଘର କଲା ସମୟରେ ଯେନ୍ତା ଆପଣ ସର୍ଭେ କରିଥିଲେ, ଠିକ୍ ସେଭଳି ଆପଣଙ୍କର ଚେହେରା ସ୍କାନ୍ ହେବା। ଚେହେରା ସ୍କାନ୍ କଲା ସମୟାନେ ଆପଣ ଆଖିକେ ଦୁଇ ପାର ମିଟକାବେ, ତାପରେ ସ୍କାନ୍ ଉପରେ ଦେଲେ ଆରାମସେ ଆପଣଙ୍କର ହେଇଯିବା। ଆସନ୍, ମୁଇଁ କରିଦଉଛେ। ତାପରେ ଦେଖୁନ୍, ଆପଣ କାଇଁ କରବେ, ଏଇ ଯେନ୍ ଡାସବୋର୍ଡ ଦେଇଛେ, ଇନ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଆପଣଙ୍କର ସବୁ ଡିଟେଲଟା ପଲେଇ ଆସବା। ଡିଟେଲ ପଲେଇ ଆସଲା ପରେ କାଇଁ କରବେ, ତଲକେ ସ୍କ୍ରୋଲ କରବେ। ତଲକେ ସ୍କ୍ରୋଲ କରି କରି eKYC for the other beneficiary, ମନେ ରଖୁନ୍ ଆଜ୍ଞା, ଆପଣଙ୍କୁ କୁହାଯାଉଛେ eKYC for other beneficiary, ଇ ଜାଗାନୁ ଆପଣ ସିଲେକ୍ଟ କରବେ। ଇ ଜାଗାନୁ ସିଲେକ୍ଟ କଲା ପରେ କାଇଁ କରବେ, ଆପଣ ନିଜରଟା କରବା ଲାଗି ଚାହୁଁଛନ୍, ତେଣୁକରି ଇନେ ନିଜର ଆଧାର ନମ୍ବରଟା ଦେବେ। ତାପରେ ସର୍ଚ୍ଚ ଅପସନରେ ସର୍ଚ୍ଚ କରବେ। ଇନ ଆଧାର ନମ୍ବର ଦେଇ ସାରଲା ପରେ କାଇଁ କରବେ, ଇନେ ସର୍ଚ୍ଚ ଅପସନରେ ସର୍ଚ୍ଚ କରବେ। ସର୍ଚ୍ଚ ଅପସନରେ ସର୍ଚ୍ଚ କଲା ପରେ ଦେଖୁନ୍, ଇନେ ଯେନ୍ଟା କି ସବୁ ଡିଟେଲଟା ଆପଣଙ୍କର ପଲେଇ ଆଉଛେ। ତ ଇନେ କାଇଁ କରବେ, ଲେଖବେ ଷ୍ଟାର୍ଟ eKYC। ତ ମନେ ରଖୁନ୍, ଇନେ ଆରାମ କ୍ଲିକ୍ କରବେ। ଇନେ କ୍ଲିକ୍ କରି ସାରଲା ପରେ ଆପଣ ଯେନ୍ ଆଗରୁ ଯେନ୍ ପାସୱାର୍ଡଟା ବନେଇଥିଲେ, ସେ ପାସୱାର୍ଡଟା ଇନେ ଦେବେ। ମନେ ରଖୁନ୍, ଯେନ୍ ପାସୱାର୍ଡ ବନେଇଥିଲେ ସେ ପାସୱାର୍ଡଟା ଦେଇଦେବେ। ସାରଲା ପରେ ସବମିଟ୍ ଅପସନରେ ସବମିଟ୍ କରବେ। ସବମିଟ୍ କରିଦେଇ ସାରଲା ପରେ ଦେଖୁନ୍, ଆପଣଙ୍କର ସବୁ ଦେଖଉଛେ। ତ ଇନେ ଯେନ୍ଟା କି ଲେଖା ହଉଛେ "Please provide to consent" ବୋଲି କହୁଛେ, ଆପଣ ଟର୍ମ ଆଣ୍ଡ କଣ୍ଡିସନରେ ଓକେ କରବେ। ଆଉ ଲେଖା ଅଛି "I agree to provide my Aadhaar for Aadhaar based eKYC using face authentication", ମାନେ ଆପଣଙ୍କର ଚେହେରାଟା ଯେନ୍ତା ଆଉ ଥରେ ଦେଇକରି ସ୍କାନ୍ ଅପସନରେ ଓକେ କରିଦେଇକରି KYC କରବେ। ତ ଦେଖୁନ୍, ଯେହେତୁ ମୁଇଁ ଆଗରୁ କରିଛେନ, ତେଣୁକରି ତାଙ୍କଟା ଲେଖଲା eKYC already done। ଏନ୍ତା ହିସାବେ ଆପଣମାନେ ନିଜେ କରବେ। ଯଦି ଆପଣମାନେ ଆଗରୁ ନେଇ କରିଥିବା ବୋଇଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ନାଁଟା ପଲେଇ ଆସବା ଆଉ କହେବା ଆପଣଙ୍କୁ 24 ଘଣ୍ଟା ଭିତରେ, ଆପଣଙ୍କର 48 ଘଣ୍ଟା ଭିତରେ ଆପଣ ଆକ୍ଟିଭ ହେଇଯା ବୋଲି। ତ ମନେ ରଖୁନ୍, ଏନ୍ତା ହିସାବେ ନିଜେ ନିଜେ ଆରାମସେ ମୋବାଇଲରେ କରିଦିଅନ୍। ଆପଣ ଯଦି ମୋବାଇଲ ନାଇଁ କରୁଛନ୍ ବୋଲେ ଆପଣ ଟଙ୍କା 100ଟା ବି ବଞ୍ଚିଯିବା। ଯଦି ନାଇଁ କରିପାରୁଛନ୍ ବୋଲେ ତାପରେ ଆପଣମାନେ ଅନଲାଇନ୍ ଦୁକାନକେ ଯାଇକରି କରିଦିଅନ୍, ବାସ୍ ସରଲା ଦୁଇଟା କଥା। ତ ସବୁଠାରୁ ବେଷ୍ଟ ହେବା ଆରାମସେ ଆପଣ ନିଜର ମୋବାଇଲରେ ହେଇପାରୁଛେ।
ତ ମୋବାଇଲରେ ଏକା କଲେ ସବୁଠାରୁ ବହୁତ ବଢ଼ିଆ ରହିବା। ତ ଆଶା କରୁଛେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଚାଷୀମାନଙ୍କର ଅପଡେଟ୍ ପାଇବା ଲାଗି ଆମର ଇ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାଉନ୍।